ଆରେ, ମୁଁ ଠିକଣା ଜାଗାରେ ଆସି ପହଞ୍ଚିଛି ତ? ଏଇଟା ସେଇ ଘର ନା ଆଉ କୋଉ ଘର? ହଁ, ଏଇଟା ତ ସେଇ ଘର। ଘର ଆଗରେ ନଡିଆ ଗଛ, ଦଲ ପୋଖରୀ, ତା ଆଗରେ ତୁଳସୀ ଚଉରା। ଏଇଟା ତ ସେଇ ଘର, ପ୍ରିୟ ରାଧାର ଘର।
ତମେ କିଏ?
କାଳିଆ।
ହେଲେ ଏଠି କଣ କରୁଛ?
ନା, କରିନି, କରିବି କରିବି ବୋଲି ଭାବିଛି।
ଏ ମା, କଣ କରିବ?
ସମ୍ପର୍କ, ସମ୍ପର୍କର ବନ୍ଧନରେ ବାନ୍ଧିବାକୁ ତାକୁ ମୁଁ ଖୋଜୁଛି।
କାହାକୁ ଖୋଜୁଛ?
ମୋ ପ୍ରାଣ ପ୍ରିୟା ରାଧାକୁ।
ଏ ମା, ତମେ ମତେ ଖୋଜୁଛ?
ମତେ ମାନେ ତୁ ଯେ ରାଧା, ମୁଁ ତେଣେ ମୋ ଚାକିରିକୁ ନ ଯାଇ ତୋତେ ଦିନ ରାତି ଦିନ ରାତି।
ଏ ମା, ତମେ କି ଚାକିରି କରିଛ?
ଆଁ? ଏ ମୋ ବେଶ ପୋଷାକ ପିନ୍ଧିବା ଦେଖି କଣ କିଛି ଜାଣିପାରୁନୁ? ଏ ରାଧା, ଇଏ ଆମେ ପରା ପୋଲିସ କନେଷ୍ଟବଳ ଚାକିରି କରୁଛୁ। ରାଧା, ତତେ ମୁଁ ଯୋଉ ପ୍ରେମ ଚିଠିଟା ଦେଇଥିଲି, ସେଟା ପାଇଛୁ ତ?
ମା, ସେ ଚିଠିଟା ତମେ ଦେଇଥିଲ?
ଆଁ? ହଁ।
ହେଲେ ମୋ ଠିକଣା କେମିତି ଜାଣିଲ ଯେ?
ଆଁ, ଇଏ ଆମେ ପରା ପୁଲିସ ବାଲାଟି, ସମସ୍ତଙ୍କର ଠିକଣା ଜାଣିବା ଆମ କାମ। ହେଲେ ରାଧା, ତତେ ମୁଁ ଯୋଉ ଚିଠିଟା ଦେଇଥିଲି, ସେଟା ପଢିଛୁ ତ?
ପଢିଲି କେତେବେଳେ ଯେ? ମୋ ବାପା ବା ମୋ ହାତରୁ ଛଡେଇ ନେଲେ।
ଶଲା ବୁଢା ସବୁ କାମରେ ଅଡୁଆ କହିଲା। ଶଲା ବୁଢାକୁ ଏଥର ମୁଁ ଜମା ଛାଡ଼ିବିନି। ଶଲା ବୁଢାକୁ ହାତ ତଳେ ପୁରେଇ ଦଫା ଲଗେଇ ଶଲା ବୁଢାର ମଜା ବାହାର କରିବି।
ଏ ମା,
ଆଁ?
ଏ କାଳିଆ ଭାଇ, ତମେ ସତରେ ମତେ ଏତେ ଭଲ ପାଅ?
ମୁଁ ତତେ ଏତେ ଭଲ ପାଏ, ଏତେ ଭଲ ପାଏ, ମୁଁ ପରା ମୋ ଚାକିରି ଦରମା ପଇସାରୁ ତୋ ପାଇଁ ସୁନା ଚୁଡ଼ି କିଣିକି ଆଣି ଦେଇଛି। କଣ ପିନ୍ଧିବୁନି?
ଏ ମା, ନ ପିନ୍ଧିଲେ ତମ ମନ କଷ୍ଟ ହବନି?
ତାହେଲେ ଆ ଦେଖା, ପୁରେଇବି। ଚୁଡ଼ି।
ମୁଁ ଭାବିଲି ଆଉ କଣ।
ଚୁଡ଼ି। ଗଲାନି। ଗଲା, ଇଏ ପୁରାପୁରି ସରିଲା ନା ବାକି ରହିଲା? ଏ ସରିଲା ଆଉ କେତେ? ନେ ବଢିଲା କୁଆଁରୀ ଝିଅ ସହିତ।
ବାପା,
ହଁ?
ତମେ ତାଙ୍କ ଉପରେ କାହିଁ ରାଗୁଛ କହିଲ? ମୁଁ ବା ତାଙ୍କ ଘରକୁ ଡାକିଥିଲି।
ଅନାନି, ୟା ଭିତରେ ତୁ ଡକା ଡୁକି ଆରମ୍ଭ କରୁଦେଲୁ। ଏଇଟା ତୋର ଦୋଷ ନୁହଁ ଲୋ ମା, ଏଇଟା ତୋ ବୟସର ଦୋଷ। ଏଇଥିପାଇଁ ପରା ଭାଗବତ କହିଛି, ବଢିଲା ନଈ କୂଳ ଖାଏ, କହଇ ଦାସ ଜଗନ୍ନାଥ।
ବାପା!
ଚୁପ୍! ଦେଖା, ଦେଖା, ତୋ ହାତରେ କଣ ଅଛି? ଏବେ ଦେଖା।
କିଛି ନାହିଁ ବାପା।
ସେଦିନ ସେ ଚିଠି, ଆଜି ପୁଣି ଚୁଡ଼ି। ୟା ଭିତରେ କଥାଟା ବହୁତ ବାଟ ଆଗେଇ ଗଲାଣି।
ନା, ବିଶେଷ କିଛି ହେଇନି, ଆଜି ମାତ୍ର ଆରମ୍ଭ।
ତୋ 12ଟା ବଜେଇ ଦେବି କାଳିଆ। ବାହାର, ବାହାର ମୋ ଘରୁ।
ବାପା, ତାଙ୍କୁ କାହିଁ ବାହାରିଯା ବାହାରିଯା କହୁଛ?
ହଁ?
ସିଏ ବା ମୋ ଧରମ ଭାଇ।
ଅନାନି, ଧରମ ଭାଇ ନା ଟଙ୍ଗା ବୁଲା ଭାଇ। ଇଏ କାଳିଆ କନେଷ୍ଟବଳ କେବେ, କେଉଁ ଦିନ ଆଉ କେତେବେଳେ ତୋ ଧରମ ଭାଇ ହେଲା? ଆବେ ଶଳା କଳା କୃଷ୍ଣ, ତୁ ଏ ଯାଏ ମୋ ଘରୁ ଯାଇନୁ? ବାହାର।
ଯାଉଛି।
ହଁ।
ମନେ ରଖ, ଏ କଲି ଯୁଗର କାଳିଆ କଳା କୃଷ୍ଣ ସାଜିଛି ମାନେ ସେ ତୁମ ଝିଅ ରାଧାକୁ ଦିନେ ନା ଦିନେ ଉଠେଇ ନେବ।
ଅନାନି, ମୋ ଝିଅକୁ ଉଠେଇ ନେବୁ?
ହଁ। ହଁ।
ମୁଁ ତୋର ଜାନକାରୀ କେନ୍ଦ୍ର ପଠେଇଦେବି।
ସେଥିରେ ମୋର ଭୟ ନାହିଁ।
ତମେ ତ ପୋଲିସ ଚାକିରି କରିଛ, ଭୟ କାହିଁ ପାଇଁ?
ଅନାନି, ମତେ ପୋଲିସ ଦେଖାଉଛୁ? ତୋ ଚାକିରି ଖାଇଦେବି କାଳିଆ।
ସେ ପାୱାର ତୁମର ନାହିଁ।
ଅନାନି, ମୁଁ କହୁଛି ମୋ ଘରକୁ ଆଉ ଜମା ଆସିବୁନି। ବାହାର, ବାହାର।
ଯାଉଛି। ଆସିଲା ନାହିଁ ହୋ। କିନ୍ତୁ ତୁମ ଝିଅ ରାଧା ନା, ସେ ମୋ ପାଇଁ ପ୍ରେମ ପାଗେଳି ହେଇ ରହିଯିବ।
ଅନାନି, ଅନାନି, ପ୍ରେମ ପାଗଳି ହେଇଯିବ, ହେଇଯାଉ, ହେଲେ ମୁଁ କହୁଛି ତୁ ଜମା ମୋ ଘରକୁ ଆସିବୁନି।
ହଁ, ସିଏ ଆସିବେ।
ମୁଁ କହୁଛି ଆସିବନି।
ମୁଁ କହୁଛି ସିଏ ଆସିବେ।
ମୁଁ କହୁଛି ଆସିବନି।